ଉପସ୍ଥିତ ହେଇଛନ୍ ସବୁ ଚାଷୀ ଭାଇମାନକେ ବହୁତ ବହୁତ ନମସ୍କାର। ମଞ୍ଚସୀନ ଅତିଥିମାନକେ ନମସ୍କାର। ମୁଇଁ ଭାଇମାନେ କେତେଟା କଥା ପଚାରିବି।
ଆମର ଝିଅକୁ ଟିକେ ଆସିଦିଅ, ଆମର ଝିଅକୁ ଟିକେ ଆସିଦିଅ।
ଚାଷୀମାନଙ୍କର ନୀତି କିଏ କରୁଛେ? ଯେନ୍ କହିଥିଲେ ଆମେ ସୁଭଦ୍ରା ଯୋଜନାରେ ସବୁ ମା ମାନକେ 50,000 ଟଙ୍କା ଦେବୁ, 2 ବରଷରେ ସବୁ ମା ମାନେ ପାଇଲେ। ଏ ସରକାର କିଛି ଭରସା ନାଇଁନ। କହୁଛନ୍ ଆମେ ଚାଷୀମାନଙ୍କର ହିତ ଲାଗି କାମ କରୁଛୁ। ଯଦି ହିତ ଲାଗି କାମ କରୁଥିତେ, ଇ ଜାଗାରେ ବଂଶାବଳୀ ନାଁରେ ଇମାନେ ଯେ ଚାଷୀ ପଞ୍ଜୀକରଣ ଯେନ୍ ଥିଲା ରେଜିଷ୍ଟ୍ରେସନ, ସେଟା ଏବେ କହିଲେ ବହଲ କଲୁ। ଏଟା ଆମର ବିଜେଡି ସରକାରକେ ଡରିକିନା ବହଲ କରିଛନ୍। ଅନ୍ୟ କାହାକେ ଡରିକିନା। ସେତେବେଳେ ଏମାନେ ଡରଲେ ଆଉ ଏଟା ବହଲ କଲେ। ଆଉ ହେଟା ବି ଖାଲି ଖରିଫ ଫସଲ ଲାଗି କରାହେଇଛେ, ରବି ଫସଲ ଲାଗି ନାଇଁ କରାହେଇ। ତ ଭାବି ଦେଖୁନ୍, ଚାଷୀ ମରଣ ନୀତି କିଏ କରୁଛେ? ମୁଇଁ ତ ଏଇ ଜାଗାରେ କହେସି, ଇ ଜାଗାରେ ଖାଲି ଡବଲ ଇଞ୍ଜିନ ସରକାର ନାଇଁ ଚାଲବାର, ଇ ଜାଗାରେ ଟ୍ରିପଲ ଇଞ୍ଜିନ ସରକାର ଚାଲୁଛେ। କେନ୍ ଲାଗି କି ଯଦି ଭାରତ ଆଉ ପାକିସ୍ତାନର ଯୁଦ୍ଧକେ ଆମେରିକାର ପ୍ରେସିଡେଣ୍ଟ ବନ୍ଦ କରି ପାରୁଛେ, ବୋଇଲେ ଭାବି ଦେଖ, ଇ ଜାଗାରେ କେନ୍ ସରକାର ଚାଲୁଛେ। କେନ୍ଦ୍ର ସରକାରକେ, କେନ୍ଦ୍ର ସରକାର ପଚରାଉଛନ୍ ତାଙ୍କର ସରକାରକେ, ତାପରେ ଯାଇକି ଇ ଜାଗାରେ ବହଲ ହଉଛେ ସବୁ ନୀତି, ନାଇହେଲେ କିଛି ନାଇଁ ହେବାର। ଆମେ କେତେ ଦିନ ଆଗରୁ ପେପର ଶିରୋନାମାରେ ପଢଲୁ କି ଆମର ମାନ୍ୟବର ଆଲୁ ମନ୍ତ୍ରୀ ଯେନ୍ ଅଛନ୍, ସେ ଆଉ ତାଙ୍କର ପିଏସ୍ କଂସ, ସେମାନେ 50 କୋଟି ଟଙ୍କାର ଘୋଟାଲା କରିଛନ୍। ସେଟା ପେପର ଶିରୋନାମାରେ ଥିଲା। ତ ଭାବି ଦେଖୁନ୍, ଗୁଟେ ଯୁଗ ଥିଲା, ଶ୍ରୀକୃଷ୍ଣ ଭଗବାନ କଂସର ବଧ କରିକିନା ଇ ଜାଗାରେ।
ସମସ୍ୟା ବିଧାନସଭା ନୁ ଆଜ କିଛି ନା ପକାଲେ ବର୍ଷେ ପଛେ ହେଇଗଲା। ସମସ୍ୟା କିଛି ନା ବୁଝଲେ କଟି ଛଟି।
ଦିଲ୍ଲୀ ପାର୍ଲିଆମେଣ୍ଟ ବି ଘେରାଉ କରାହବା, ଏଇଟା ଆଜି ଆମର ଚେତାବନୀ ହେ। ତାରପରେ ଅସଲ ଚାଷୀ ଚେହେରା ତୁମେ ଦେଖବ ଯେ କିଏ ଚାଷୀ ଆଜି ଅନ୍ନଦାତା। ତାର ପେଟେ ଯେତେବେଳେ ଲାତ ପଡ଼ସି, ସେତେବେଳେ ତାର ଅସଲ ଚେହେରା ବାହାରସି, ଏଇଟା ଜାନବ। ଆଜି ମୁଇଁ ସବୁ ନେତୃମଣ୍ଡଳୀକୁ ଧନ୍ୟବାଦ ଦେମି। ଆଜି ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାମି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଚାଷୀମାନଙ୍କର ସାଙ୍ଗେ ଅଛନ୍, ଆଜି କୃଷକମାନଙ୍କର ସାଙ୍ଗେ ଅଛନ୍ ଏବଂ ସବୁ ଚାଷୀ ଆନ୍ଦୋଳନ ଯେନ୍ମାନେ କରୁଛନ୍ ତାର ସାଙ୍ଗେ ବି ଅଛନ୍। କି ଚାଷୀମାନଙ୍କର ହକର ଲଢ଼େଇ ବିଜୁ ଜନତା ଦଳ ସବୁଦିନ ଲଢ଼ିଛେ, ଆଜି ବି ଲଢୁଛେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ଆଗାମୀ ଦିନରେ ବି ଚାଷୀମାନଙ୍କର ଲାଗି ଲଢ଼ବା, ଏଇଟା ଆମର ପ୍ରତିଜ୍ଞା ହେ, ସଂକଳ୍ପ ହେ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।